ମହାଭାରତରେ ଶକୁନିଙ୍କ କଥା ଆସିବା ମାତ୍ରକେ ଗୋଟିଏ କୁଟିଳ ଓ ଧୂର୍ତ୍ତ ବ୍ୟକ୍ତିର ଛବି ଆଖି ସାମ୍ନାକୁ ଆସିଥାଏ। କିନ୍ତୁ ଶକୁନିଙ୍କ ବିଷୟରେ ଏହା ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ମୃତ୍ୟୁ ପରେ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥିଲା। ଯେତେବେଳେ ଗାନ୍ଧାରୀଙ୍କ ବିବାହ ପାଇଁ ଧୃତରାଷ୍ଟ୍ରଙ୍କ ପ୍ରସ୍ତାବ ଆସିଥିଲା, ଶକୁନିକୁ ଏହା ପସନ୍ଦ ଆସିନଥିଲା। ଶକୁନି କହିଥିଲେ ଯେ ଧୃତରାଷ୍ଟ୍ର ଜନ୍ମାନ୍ଧ ଅଟନ୍ତି ଏବଂ ତାଙ୍କର ସମସ୍ତ ରାଜପାଟ ତାଙ୍କ ଭାଇ ପଣ୍ଡୁ ଧ୍ୟାନ ରଖିଥାନ୍ତି, କିନ୍ତୁ ଯାହା ଘଟିବାକୁ ଥିବ ତାହା କିଏ ବା ଏଡ଼ାଇ ଦେବ? ଗାନ୍ଧାରୀଙ୍କ ବିବାହ ଧୃତରାଷ୍ଟ୍ରଙ୍କ ସହିତ ହୋଇଥିଲା ଏବଂ ସେ ଚିରଦିନ ପାଇଁ ଅନ୍ଧ ଧୃତରାଷ୍ଟ୍ରଙ୍କ ସହିତ ଜୀବନ ଅତିବାହିତ କରିବା ପାଇଁ ହସ୍ତିନାପୁରକୁ ଚାଲି ଆସିଥିଲେ ଏବଂ ଗାନ୍ଧାରୀ ନିଜ ପତିବ୍ରତା ଧର୍ମକୁ ପାଳନ କରିବାକୁ ଯାଇ ଦୁନିଆର ଆଲୋକ ନ ଦେଖିବା ପାଇଁ ନିଜ ଆଖିରେ ପଟି ବାନ୍ଧି ଦେଇଥିଲେ। କିନ୍ତୁ ଏହି କଥାକୁ ଶକୁନି ହଜମ କରିପାରିନଥିଲେ, କିନ୍ତୁ ଭଉଣୀର ନିଷ୍ପତ୍ତି ନିକଟରେ ଚୁପ୍ ରହିଥିଲେ। ଏହାପରେ ଗାନ୍ଧାର ନରେଶ ତଥା ଗାନ୍ଧାରୀଙ୍କ ପିତା ସୁବଳ ଏବଂ ଗାନ୍ଧାରୀଙ୍କ ପରିବାରକୁ ଧୃତରାଷ୍ଟ୍ର ବନ୍ଦୀ କରି କାଳକୋଠରୀରେ ରଖିଥିଲେ ଏବଂ ଦଣ୍ଡ ସ୍ୱରୂପ ଭାବରେ ଦିନକୁ ମାତ୍ର ଗୋଟିଏ ମୁଠା ସେମାନଙ୍କୁ ଖାଇବାକୁ ଦିଆଯାଉଥିଲା। ଏହାକୁ ନେଇ ଶକୁନି ଧୃତରାଷ୍ଟ୍ରଙ୍କୁ ଘୃଣା କରୁଥିଲେ। କିନ୍ତୁ ଧୃତରାଷ୍ଟ୍ର ଏଭଳି କରିବା ପଛରେ ବିଶେଷ କାରଣ ଥିଲା। ଗାନ୍ଧାରୀ ପିଲାଟି ଦିନରୁ ଅଭିଶପ୍ତ ଥିଲେ। ସେ ଯାହାକୁ ମଧ୍ୟ ବିବାହ କରିବେ, ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯିବ। ତେଣୁ ରାଜା ସୁବଳ ତାଙ୍କର ବିବାହ ପ୍ରଥମେ ଗୋଟିଏ ଛେଳି ସହିତ କରିଥିଲେ। ଶାସ୍ତ୍ର ଅନୁସାରେ ଗାନ୍ଧାରୀଙ୍କ ବିବାହ ଅନେକ ଥର ହୋଇଥିବାର ମଧ୍ୟ ସୂଚନା ରହିଛି, ଯାହାକୁ ଧୃତରାଷ୍ଟ୍ର ନିଜ ପ୍ରତି ବିଶ୍ୱାସଘାତକତା ବୋଲି ଭାବିଥିଲେ। ଏହାର ପରିଣାମ ସ୍ୱରୂପ ସେ ଗାନ୍ଧାର ନରେଶଙ୍କ ପରିବାରକୁ ବନ୍ଦୀ କରି ରଖିଥିଲେ। ରାଜା ସୁବଳ ବନ୍ଦିଶାଳାରେ ଚିନ୍ତା କରିଥିଲେ ଯେ ଯେତିକି ଖାଦ୍ୟ ମିଳୁଛି, ତାହା ଜଣେ ମାତ୍ର ଖାଇ ଜୀବିତ ରହିବା ଜରୁରୀ। ଏଥିପାଇଁ ଶକୁନିକୁ ବଛା ଯାଇଥିଲା, ଯାହା ସୁବଳ ନିଜ ଶେଷ ଇଚ୍ଛାରେ ଶକୁନିକୁ ବନ୍ଦୀଗୃହରୁ ମୁକୁଳାଇବା ପାଇଁ ପ୍ରାର୍ଥନା କରିଥିଲେ ଏବଂ ଧୃତରାଷ୍ଟ୍ର ମଧ୍ୟ ଶକୁନିକୁ ମୁକ୍ତ କରିଥିଲେ। ଅତ୍ୟାଚାରର ଶକୁନି ପ୍ରତିଶୋଧ ନେବାକୁ ଚାହୁଁଥିଲେ। ସେଥିପାଇଁ ସେ କୌରବଙ୍କ ନାଶ କରିବାକୁ ପ୍ରତିଜ୍ଞା କରିଥିଲେ ଏବଂ ନିଜ ପିତାଙ୍କ ହାଡ଼ରେ ପଶା କାଠି କରିଥିଲେ। ଏହି ପଶା କାଠି କୁରୁବଂଶ ବିନାଶର କାରଣ ହୋଇଥିଲା। ପ୍ରାୟ କେହି ଜାଣିନାହାନ୍ତି ଯେ ଶକୁନି ଅନେକ ପାପ କରି ମଧ୍ୟ ସ୍ୱର୍ଗପ୍ରାପ୍ତି କରିଥିଲେ। ବିଶେଷ କଥାଟି ହେଲା, ଶକୁନି ନିଜ ପରିବାର ସହିତ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଇଥିଲେ। ଏହି କାରଣରୁ ମୃତ୍ୟୁ ପରେ ଶକୁନି ସ୍ୱର୍ଗପ୍ରାପ୍ତି କରିଥିଲେ।